ନମସ୍କାର, କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ସହ ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କୁ ବର୍ତ୍ତମାନ ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଯେତେ ଖୋଳତାଡ଼ ହେଉଛି ସେତେ ବାହାରୁଛି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଆଜି ପୁଣି କଟକରୁ ନକଲି ଘିଅ କାରଖାନା ଠାବ ହୋଇଛି। କଟକ ଜଗତପୁର ଅଞ୍ଚଳରେ ଏକ ନକଲି ଘିଅ କାରଖାନା ଠାବ କରାଯାଇଛି। ସିଏମସି ଓ କମିଶନରେଟ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ଜାରି ରହିଛି। ସେଠାରୁ ଲକ୍ଷାଧିକ ଟଙ୍କାର ଘିଅ ଏବଂ ମେସିନ୍ ଜବତ ହୋଇଛି। ଗତକାଲି 42 ମୌଜା ଶ୍ରୀରାମ ବଜାରରେ ଥିବା ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ସେଠାରୁ ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ ହୋଇଥିଲା। କ୍ରମାଗତ ଭାବେ 5ଟି ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ସାମଗ୍ରୀ ଜବତ ହେଲାଣି। ପୂର୍ବରୁ ନକଲି ସିମେଣ୍ଟ, ରଙ୍ଗ, ମସଲା, ହଳଦୀ, ଲଙ୍କାଗୁଣ୍ଡ, ଖାଇବା ତେଲ କାରଖାନା ଠାବ ହୋଇଥିଲା। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଆଜି ପୁଣି କଟକରୁ ନକଲି ଘିଅ କାରଖାନା ଠାବ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ଜଗତପୁରରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବାରମ୍ବାର ଏମିତି ଖବର ଆମେ ସାମ୍ନାକୁ ଆସୁଛି। ଦୀର୍ଘ ମାସରୁ ଅଧିକ ସମୟ ଧରି ପ୍ରତ୍ୟେକ ଦିନ କିଛି ନା କିଛି ନକଲି ସାମଗ୍ରୀର କାରଖାନା ଠାବ ହେଉଥିବା ବର୍ତ୍ତମାନ ସମୟରେ ଖବରକୁ ଆସୁଛି। ଏବେ ଯୋଉ ନକଲି ଘିଅ କାରଖାନା ଠାବ କରାଯାଇଛି, ସେ ନେଇକି ଅଧିକ ଅପଡେଟ୍ କଣ ରହୁଛି?
ନିଶ୍ଚିତ ଭାବରେ ବନ୍ଧୁ, ଯାହା କହିପାରିବା 2 ମାସ ତଳେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଥିଲା କମିଶନରେଟ ପୋଲିସ, ଚୌଦ୍ୱାର ଅଞ୍ଚଳରୁ ନକଲି ଘିଅ ଭାବରେ ଚଢ଼ଉ ଆରମ୍ଭ କରିଥିଲା। ଚଢ଼ଉ ଆଜି ପୁଣି ପୁନର୍ବାର କହିବେ 16ତମ ଚଢ଼ଉ ରହିଛି କମିଶନରେଟ ପୋଲିସ, ଅନ୍ୟପଟେ ସିଏମସିର ମିଳିତ ଚଢ଼ାଉ ଜଗତପୁର ଅଞ୍ଚଳରେ ଗୋଟେ ନାମୀ ନାମୀ କମ୍ପାନୀ ସୁଭାଷ ଘିଅ ମସଲା, ଅନ୍ୟପଟେ ସସ୍ ତିଆରି କମ୍ପାନୀ ଉପରେ। ଯେଉଁଭଳି ଭାବରେ କହିପାରିବା ଯେ କମିଶନରେଟ ପୋଲିସ ଗତକାଲି କଥା କହିପାରିବା, 42 ମୌଜା ଅଞ୍ଚଳରୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘିଅ ପ୍ରସ୍ତୁତକାରୀ କମ୍ପାନୀ ଉପରେ ଚଢ଼ଉ କରିଥିଲା, ବାଲାଜୀ ନାମରେ ବିକୁଥିଲା। ପୁଣି କହିପାରିବା ଆଉ 2 ଦିନ ତଳେ ନୂଆ ବଜାର ସକାଳ କହିପାରିବା ବିଦ୍ୟା ଚାଳିଆନ ଥାନା ଅନ୍ତର୍ଗତ ବଦିବୁଳ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ନୋଭା ନାମରେ ମସଲା, ସନ୍ଧ୍ୟା ସମୟରେ କହିପାରିବା ଘିଅ। ଯେଉଁଭଳି ଭାବରେ କମିଶନରେଟ ପୋଲିସ ଚଢ଼ଉ କରିଛି, ନକଲି କମ୍ପାନୀ ଉପରେ ଗୋଟେ ଭାରି ପଡ଼ିଛି ବୋଲି କହିପାରିବା କଟକର ପ୍ରାୟ ସମସ୍ତ ଅଞ୍ଚଳ। ଅନ୍ୟପଟେ ବି ମଧ୍ୟ ଗୋଟେ ସପ୍ତାହ ତଳେ କହିପାରିବା ଯୋଉ ନିଆଳି ପାଖ ଅଞ୍ଚଳରେ ସଦର ଥାନା ଅଞ୍ଚଳରେ ଚଢ଼ଉ କରିଥିଲା ଘିଅ କମ୍ପାନୀ ଉପରେ। ଯେଭଳି ଭାବରେ ଚଢ଼ଉ ଜାରି ରଖିଛି, ନିଶ୍ଚିତ ଭାବରେ ଗୋଟେ ଖୁସି ପଦକ୍ଷେପ। କିନ୍ତୁ ଏତେ ବର୍ଷ ହେଲାଣି କମିଶନରେଟ ପୋଲିସ ହୁଅନ୍ତୁ କି ପୋଲିସ କି ସିଏମସି କାହିଁକି ଜାଣିପାରୁନଥିଲା? ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସେମାନଙ୍କ ଉପରେ, ଯେଉଁମାନେ ଏଇ ଜିନିଷ ଯୋଉ ମସଲା କଥା କୁହନ୍ତୁ, ଘିଅ କୁହନ୍ତୁ, ବ୍ୟବହାର କରୁଥିଲେ। ସେମାନେ ବି ଆଜି ପ୍ରଶ୍ନ କରିଛନ୍ତି, ଯଦି ଏମାନେ ଯେତେବେଳେ ଲାଇସେନ୍ସ ନେଇଥିବେ ସିଏମସି ପାଖରୁ, କୋଉ ହିସାବରେ ଲାଇସେନ୍ସ ଥିଲା? ଯେପରି ପୋଲିସ କଥା କହିପାରିବା, ପୋଲିସ କାହିଁକି ନିଜ ଅଞ୍ଚଳରେ ଥିଲା ଏଇ କମ୍ପାନୀ ଗୁଡ଼ିକ ଜାଣିପାରୁନଥିଲା? ନିଶ୍ଚିତ ପ୍ରଶ୍ନ ଉଠୁଛି ସମସ୍ତ ଉପରେ, ପୋଲିସ ଉପରେ ପ୍ରଶ୍ନ ଉଠୁଛି। ପୋଲିସ ଆଜି ସିନା ଧରୁଛି, ପୋଲିସ ଚଢ଼ଉ କରୁଛି। ଦେଖ, ଯାହା ଦୃଶ୍ୟ ଦେଖିବୁ, ଇଏ ହେଉଛି ବିରାଟ ସାମ୍ରାଜ୍ୟ କରି ବସିଛନ୍ତି କମ୍ପାନୀ। ବିଭିନ୍ନ ପ୍ରକାର ମସଲା ତିଆରି କରୁଛନ୍ତି, ଘିଅ ତିଆରି କରୁଛନ୍ତି, ଅନ୍ୟପଟେ ସସ୍ ମଧ୍ୟ ତିଆରି କରୁଛନ୍ତି। କିନ୍ତୁ ଏତେ ଦିନ ହେଲା ଯୋଉ କମ୍ପାନୀ ତିଆରି କରୁଛି, ବଡ ବିରାଟ ସାମ୍ରାଜ୍ୟ ବିସ୍ତାରିଛନ୍ତି। ଯଦି ପୋଲିସ ଆଜି ଜାଣିପାରୁଛି ନକଲି ଭାବେ ତିଆରି କରୁଥିଲା, ଯେ କାହିଁକି ପୂର୍ବରୁ ଜାଣିପାରୁନଥିଲା ଯେ ଏମାନେ ନକଲି କରୁଛନ୍ତି? ତ ସିଏମସିରେ ଯୋଉ ଖାଦ୍ୟ ସୁରକ୍ଷା ଅଛି, ସଂସ୍ଥା ଅଛି କି କମିଟି ଅଛି, ଯୋଉମାନେ ଲାଇସେନ୍ସ ଦଉଛନ୍ତି ଏମାନଙ୍କୁ, ଏମାନେ କାହିଁକି ଜାଣିପାରୁନଥିଲେ? ଏମାନଙ୍କ କାମ ନୁହେଁ ଖାଲି ଯେ ଲାଇସେନ୍ସ ଦବା, ଏମାନଙ୍କ କାମ ମଧ୍ୟ ରହୁଛି ଯେ ଯୋଉମାନେ।
ଆଚ୍ଛା ଦେବାଶିଷ, ବର୍ତ୍ତମାନ ଯୋଉ ମିଳିତ ଚଢ଼ାଉ କରାଯାଇଛି ସିଏମସି ଏବଂ କମିଶନରେଟ ପୋଲିସ ତରଫରୁ, ସେଇ ସ୍ଥାନରୁ କିଏ ମାଲିକ କିମ୍ବା କର୍ମଚାରୀ କିଏ ସାମ୍ନାକୁ ଆସିଲେଣି କି? କାହାକୁ ଧରା ବର୍ତ୍ତମାନ କିଏ କାହାକୁ ଧରିଲାଣି କି ସିଏମସି?
ଦେଖନ୍ତୁ, ଯାହା କହିପାରିବା ଯୋଉ ଜଗତପୁର ପୋଲିସ କଥା କହିପାରିବା, ଜଗତପୁର ପୋଲିସ 3 ଦିନ ହବ ସିଏମ୍ ସୁଭାଷ କମ୍ପାନୀର 3 ଜଣ 2 ଜଣଙ୍କୁ ଅଟକ ରଖିଛି। 2 ଜଣ ଅଟକ ରଖି ପଚରା ଜାରି କରିବ। ଆଜି ମିଳିତ ଭାବରେ ଚଢ଼ାଉ କିଛି ସମୟ ଯେହେତୁ କହିପାରିବା ଦ୍ୱାର ଯୋଉ ବନ୍ଦ ଅଛି କଥା କହିପାରିବା, ଦ୍ୱାର ଯେହେତୁ କଟକର ଡିସିପି ପ୍ରତୀକ ସିଂ କିଛି ସମୟ ପହଞ୍ଚିବେ, ମିଳିତ ଭାବରେ ଚଢ଼ଉ ଆରମ୍ଭ ହବ। କଣ କଣ ରହିଛି, କିଭଳି ଭାବରେ ସେ ମିଶ୍ର ରହୁଛି, ଆଗାମୀ ପର୍ଯ୍ୟାୟରେ ଆମେ ଜଣେଇଦେବୁ। କିନ୍ତୁ ଯାହା ଦୃଶ୍ୟ ଦେଖାଉଛୁ ଆମେ, ସିଧାସଳଖ ଏସିପି ଅଛନ୍ତି ଅମରେନ୍ଦ୍ର ପଣ୍ଡା, ଯେଭଳି ସିଏ ଚଢ଼ଉ କରିଛନ୍ତି ତାଙ୍କର ଆଜି କହିପାରିବା ଏବେ ସବୁଠୁ ମାଷ୍ଟର ମାଇଣ୍ଡ କହିଲେ ଚଳିବ। ପ୍ରତୀକ ସିଂ ପହଞ୍ଚିବା ପୂର୍ବରୁ ସାର୍, ପ୍ରତୀକ ସିଂ ପହଞ୍ଚିବେ ତା ପୂର୍ବରୁ ସାର୍ କଣ କହିବେ, ଯେଉଁଭଳି ଭାବରେ ଆମେ ଚଢ଼ଉ କରୁଛନ୍ତି, ଚଢ଼ଉରେ କଣ ରହିଲା, କିଭଳି ସୂଚନା ପାଇଲେ ତା ବିଷୟରେ?
ଟିକେ
ସାର୍, ଯୋଉ ଚଢ଼ଉ ଅଛି କେମିତି କଣ ଖବର ପାଇଲେ ଏଠି ଚଢ଼ଉ କଲେ? ଲାଇଭ୍ ଅଛି।
ଚାଲିଛି ଏଠି। ମାନେ ଆମେ ଗୋଟେ ବିଶେଷ ସୂତ୍ରରୁ ଆଇଆଇସି ଜଗତପୁର ଖବର ପାଇଥିଲେ। ଡିସିପି ସାହେବଙ୍କର ନିର୍ଦ୍ଦେଶରେ ଏଇଟା ବର୍ତ୍ତମାନ ଚଢ଼ଉ ଚାଲିବ। ସାହେବ ଡିସିପି ସାହେବଙ୍କର ଏଇଟା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଢ଼ଉଟା ହେଉଛି। ଇନଫର୍ମେସନ୍ ଥିଲା, ବର୍ତ୍ତମାନ ଏଇଟା ଚଢ଼ଉ ଚାଲିଛି।
ସାର୍, ଆପଣଙ୍କ ଟାଇମ୍ରେ କହିପାରିବେ, ଆପଣଙ୍କ ଯେତେ ଯୋଉ ଜୋନ୍ ଅଛି, ଜୋନ୍ 1, ତ ଜୋନ୍ ଆପଣ ଚୌଦ୍ୱାରଠୁ ଆରମ୍ଭ କରି ଜଗତପୁର, ଯେତେବେଳେ ଆପଣଙ୍କର ଯେତେବେଳେ ମାଲଗୋଦାମ ଅଞ୍ଚଳ ବି କଥା କହିପାରିବା, ମାଲଗୋଦାମ ବି ଆପଣଙ୍କ ଅଣ୍ଡରରେ ଯାଉଛି, ଆପଣ ବି ଚଢ଼ାଉ ଜାରି କରିଛନ୍ତି। ଯେତେବେଳେ ଏଇ ଯୋଉ ଜିନିଷ ହଉଛି, କାହିଁକି ଯୋଉ ଆପଣଙ୍କ ପୂର୍ବରୁ ଯୋଉ ଅଧିକାରୀ ଥିଲେ କାହିଁକି କରୁନା? ଆପଣ ଏତେ ଆଗ୍ରେସିଭ ହେଇକି କୁହନ୍ତୁ, ସବୁ କମ୍ପାନୀକି ଯୋଉ ନକଲି ପ୍ରସ୍ତୁତ କରିପାରେ, କିଏ କାହା ପ୍ରେସର ଏତେ ନକଲି ଧରା ହଉଛି?
ନାଇଁ, କିଛି ନାହିଁ। ଏଥିରେ ସିପି ସାହେବ, ଡିସିପି ସାହେବଙ୍କର ଆମର କ୍ଲିୟର ଇନଷ୍ଟ୍ରକ୍ସନ ଅଛି, କଡ଼ା ନିର୍ଦ୍ଦେଶ ଅଛି। ଯୋଉଠି ଅପମିଶ୍ରିତ ୟୁନିଟ୍ କାମ କରୁଥିବ, ଯୋଉଠି ନକଲି ୟୁନିଟ୍ କାମ କରୁଥିବ, ନକଲି ଜିନିଷର ବ୍ୟବହାରକୁ ଯୋଉମାନେ ଯୋଉ ଅସାଧୁ ବ୍ୟବସାୟୀମାନେ କରୁଥିବେ, ସେଠି ଆମେ ନିଶ୍ଚିନ୍ତ ଭାବରେ ରେଡ୍ କରିବୁ, ଧରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେମିତି ଆଗରୁ କିଏ ଥିଲେ ପଛରେ ଥିଲା ସେଇଟା ଫ୍ୟାକ୍ଟର ନୁହେଁ, କିନ୍ତୁ ଯେତେବେଳେ ଆମର ନଜରକୁ ଆସିଲା।
ନା, ଅନ୍ୟପଟେ ସାର୍ କାମ ବି ରହୁଛି, ଖାଲି ଆପଣ ତ ପୋଲିସ କାର୍ଯ୍ୟ ନୁହେଁ ଯେ ଏ ଜିନିଷ କରିବା, ଆମେ ସିଏମସି ବି ରହିଥିଲା, ଆମେ ସିଏମସି ଆଜି ସିନା ଆପଣ ସାଙ୍ଗେ ମିଶିକି କରୁଛି, କିନ୍ତୁ କିଛି ନା କିଛି ଗୋଟେ ସିଏମସି ବି ଟିକେ ରହିଯାଉଛି, ଯେତେ ଲାଇସେନ୍ସ ଦଉଛେ, ଲାଇସେନ୍ସ ପରର ଯୋଉ ପର୍ଯ୍ୟାୟ ରହୁଛି ସେଥିରେ ଟିକେ ବହୁତ ରହିଯାଉଛି।
ନାଇଁ, ସିଏମସି ବାଲା ଆମ ସହିତ ମିଳିତ ସହଯୋଗରେ ଅଛନ୍ତି, ୱେଟ୍ସ ଆଣ୍ଡ ମେଜରମେଣ୍ଟ ମିଳିତ ସହଯୋଗରେ ଅଛନ୍ତି, ସମସ୍ତେ ମିଶିକିରି ଏଇଟା କାମ ହେଉଛି। କେବଳ ପୋଲିସ ଏମିତି କରୁଛି ବୋଲି ନୁହେଁ, ଆମର ଏଇଟା ମିଳିତ ଚଢ଼ଉ ଏଥିରେ ହେଉଛି, ସମସ୍ତେ ମିଶିକିରି କରୁଛନ୍ତି।
ଗୋଟେ ସାର୍ କଥା କହିପାରିବା, ଯୋଉ ଭଳି ଭାବରେ ଚଢ଼ଉ ହଉଛି, ମାଲଗୋଦାମ କଥା ଦେଖୁଛୁ ଆମେ ଯେ ଯୋଉମାନେ ଅପରିଷ୍କାର କରିଥିଲେ ଟିକେ ଡର ପଶିଲା ତାଙ୍କ ଭିତରେ କି ଫେରାର ବି ମଧ୍ୟ ହଉଛନ୍ତି।
ଚାଲିଛି ଆମର ଯେତେ ଅପମିଶ୍ରିତ କାରଖାନା ଯାହା ଯେଉଁମାନେ କରୁଥିବେ ତାଙ୍କ ପାଇଁ ଆମେ ଚଢ଼ଉଟା ଜାରି ରଖିଛୁ ଏବଂ ଏଇଟା ମଧ୍ୟ ଆଗାମୀ ଦିନରେ ଅବ୍ୟାହତ ରହିବ ଚଢ଼ଉ।
ନିଶ୍ଚିତ ଭାବେ ଯୋଉଭଳି ଭାବରେ ଏସସିବି ଜୋନ୍ର ଅଧିକାରୀ ଅମରେନ୍ଦ୍ର ପଣ୍ଡା ଚଢ଼ଉ ଜାରି ରଖିଛନ୍ତି, ତାଙ୍କରି ଟିମ୍ କଥା କହିପାରେ, ତାଙ୍କର ଯେତେବେଳେ ଜୋନ୍ ରହୁଛି, ମାଲଗୋଦାମ କଥା କୁହନ୍ତୁ, ଚୌଦ୍ୱାର କଥା କୁହନ୍ତୁ, ଜଗତପୁର ଅଞ୍ଚଳ କଥା କୁହନ୍ତୁ, ସେ ଯୋଉଭଳି ଭାବରେ ଅନ୍ୟପଟେ ଯୋଉ ନିଆଳି କଥା କୁହନ୍ତୁ, ତାଙ୍କରି ତତ୍ତ୍ୱାବଧାନରେ ମାଲଗୋଦାମ ଲିଙ୍କରେ ହିଁ ନିଆଳି ପାଖରେ ପହଞ୍ଚିଥିଲେ କି ଗବଗସ୍ତ ଅଞ୍ଚଳରେ ପହଞ୍ଚିଥିଲେ, ଯୋଉ ନକଲି ଘିଅ କମ୍ପାନୀ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଘିଅ ଜବତ କରିଥିଲେ। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଚଢ଼ାଉ କରୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଲୋକମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି ଯେ ଯୋଉ ଲୋକମାନେ
ବିଲକୁଲ, ଯେହେତୁ ଦୀର୍ଘ ଦିନ ହେଲାଣି ସେଠାରେ କାରଖାନା ଚାଲୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ପାଇଁ ତା ବିରୁଦ୍ଧରେ କୌଣସି ଆକ୍ସନ ନିଆଯାଇ ନାହିଁ ଏବଂ ଏତେ ଲେଟ୍ରେ କଣ ପାଇଁ ଚଢ଼ାଉ କରାଯାଉଛି କିମ୍ବା ଏ ନକଲି ସାମଗ୍ରୀ ସେଠାରେ ହେଉଥିବା ଖବର ଜାଣିବାକୁ ପାଇଛନ୍ତି କଟକବାସୀ, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସ୍ଥାନୀୟ ବାସିନ୍ଦାଙ୍କ ମନରେ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ, ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆକାଶ ପାଠକଙ୍କ ନାଁରେ ଆସିଥିବା ଠକେଇ ଅଭିଯୋଗର ତଦନ୍ତ ହେବ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗର ହେବ ତଦନ୍ତ। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ନିରୀହ ଯୁବକ ଯୁବତୀଙ୍କୁ ଆକାଶ ପାଠକ ଠକୁଥିବା ନେଇ ଅଭିଯୋଗ ହୋଇଥିଲା। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ଯାହା ଆସିଥିଲା ଆକାଶ ପାଠକଙ୍କ ନାଁରେ, ତାର ତଦନ୍ତ ପାଇଁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ନିରୀହ ଯୁବକ ଯୁବତୀଙ୍କୁ ଆକାଶ ପାଠକ ଠକୁଥିବା ଅଭିଯୋଗ ହୋଇଥିଲା। ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ବର୍ତ୍ତମାନ ଅଛନ୍ତି ଜେଲରେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଛି ସେ ସବୁ ଅଭିଯୋଗର ବର୍ତ୍ତମାନ ଛାନଭିନ କରାଯାଉଛି। ବିଶେଷ କରି ଆକାଶ ପାଠକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଚାକିରି ଦେବା ନାଁରେ ସେ ଠକେଇ କରୁଥିଲେ ନିରୀହ ଯୁବକ ଯୁବତୀଙ୍କୁ, ଆକାଶ ପାଠକ ଠକୁଥିଲେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଏବଂ ସେମାନଙ୍କଠାରୁ ମଧ୍ୟ ବହୁ ପରିମାଣର ପଇସା ଟଙ୍କା ମଧ୍ୟ ନିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସେ ଅଭିଯୋଗର ତଦନ୍ତ କରାଯିବ। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଏନେଇକି ଦୁଇ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଅଭିଯୋଗର ଛାନଭିନ ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିଛନ୍ତି। କଣ କେମିତି ସେମାନଙ୍କର ତଦନ୍ତର ଦିଗ ରହୁଛି, କେଉଁ ସ୍ଥାନରେ ସେମାନେ ତଦନ୍ତ କରୁଛନ୍ତି, କେତେ ଜଣଙ୍କୁ ପଚରାଉଚରା କରିବା ଆରମ୍ଭ କଲେଣି କି?
ଦେଖନ୍ତୁ, ନିହାତି ଭାବେ ଯାହାକି ସୂଚନା ମିଳୁଛି, ଯାହାକି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି ଗତକାଲି ସନ୍ଧ୍ୟାରେ ଯାହାକି ବ୍ରହ୍ମପୁର ସହରରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଟିମ୍ର କାର୍ଯ୍ୟକ୍ରମ ଆଜି ସକାଳେ ଆରମ୍ଭ ହେବା ନେଇ ଯାହାକି ସୂଚନା ମିଳିଥିଲା। ଏବଂ ପ୍ରଥମେ ଯେଉଁ ଟିମ୍ ରହିଛି, ଟିମ୍ ନିଶ୍ଚିତ ଭାବେ ଗୋପାଳପୁର ଥାନା ସହିତ ଯୋଗାଯୋଗ କରିବ, କାରଣ ଗୋପାଳପୁର ଥାନା ଯାହାକି ଗତକାଲି ସନ୍ଧ୍ୟାରୁ ଦୁଇ ଜଣ ଯାହାକି ଟାଟା କଲୋନୀର ବାସିନ୍ଦାଙ୍କୁ ଆଣିକି ପଚରା ଉଚରା ଅଧିକ ତଦନ୍ତ ଜାରି ରଖିଛି। କାରଣ ପୂର୍ବରୁ ଅଭିଯୋଗ ଆସୁଥିଲା ଯେ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁଠାରେ କାହାଠୁ 5 ଲକ୍ଷ, 6 ଲକ୍ଷ ଏଭଳି ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କାର ଯାହାକି ଠକେଇ ହୋଇଥିବା ଅଭିଯୋଗ ଅଛି। କାରଣ 60ରୁ ଅଧିକ ଯେଉଁ ଯୁବକ ଯୁବତୀ ରହିଛନ୍ତି, ସେମାନେ ଏହି ଚାକିରି କରିଦେବା ନାଁରେ ସେମାନଙ୍କ ଠାରୁ ଠକେଇ କରାଯାଇଥିଲା ଏବଂ ଏହି ଠକେଇର ସମ୍ପୃକ୍ତି ଥିବା ଅଭିଯୋଗରେ ଗତକାଲି ଗୋପାଳପୁର ଥାନା ପୋଲିସ ଦୁଇ ଜଣଙ୍କୁ ଆଣି ପଚରା ଉଚରା କରି ରଖୁଛି। ଏବଂ ନିଶ୍ଚିତ ଭାବେ ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ବ୍ରହ୍ମପୁର ସହରକୁ ଆସିଛି ଏବଂ ଏହି ଘଟଣା ଖୋଲତାଡ଼ କରିବା ନିମନ୍ତେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ହସ୍ତକ୍ଷେପ କରିଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଏହାର ନିଶ୍ଚିତ ଭାବେ ସଫଳତା ଦେଖାଯିବ, କାରଣ ଯେହେତୁ କ୍ରାଇମବ୍ରାଞ୍ଚ ଆସି ପହଞ୍ଚିଛି ଏବଂ କିଛି ସମୟ ପରେ ଯାହାକି ଟାଟା କଲୋନୀକୁ ଆସିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଯେଉଁ ଟାଟା କଲୋନୀ ଯେଉଁ ଯୁବକ ଯୁବତୀ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବାହାରକୁ ବାହାରି ନାହାନ୍ତି ଏବଂ କୌଣସି ଗଣମାଧ୍ୟମ ନିକଟରେ ପ୍ରକାଶ କରିନାହାନ୍ତି ଯେ ସେମାନଙ୍କ କଥା ଠକେଇଛି। କିନ୍ତୁ ଗୋଟେ ଅଭିଯୋଗ ହେଉଛି, ସେମାନଙ୍କର ସ୍ଥାନୀୟ ବାସିନ୍ଦା ହଉ ଅଥବା କିଛି ଯେଉଁ ଜନପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି, ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏଇ ପରିମାଣର ଠକେଇ ଅଛି। ତେବେ ନିହାତି ଭାବେ ଯାହାକି କ୍ରାଇମବ୍ରାଞ୍ଚ ଯେହେତୁ ଏଇ ଘଟଣାରେ ହସ୍ତକ୍ଷେପ କରିଛି, ଆଶା ରଖାଯାଉଛି ଯେ ଠକେଇର ଯେଉଁମାନେ ଶିକାର ହୋଇଛନ୍ତି ସେମାନେ ନିଜର ପଇସା ଫେରି ପାଇବେ। ଯେହେତୁ ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ଦଳ ତରଫରୁ ଯେହେତୁ ଦାବି ହେଉଛି, ଗୋପାଳପୁର ଥାନା ଠାରୁ ଆରମ୍ଭ କରି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ମଧ୍ୟ ଏହାର ବିଭିନ୍ନ ପ୍ରକାର ଦଳ ପକ୍ଷରୁ ଅଭିଯୋଗ କରାଯାଉଛି, ଘଟଣା ସଠିକ ଭାବେ ତଦନ୍ତ ହେଉ। ଅନ୍ୟ ଗୋଟିଏ ପଟେ ଗୋପାଳପୁର ଥାନା, ଅନ୍ୟପଟେ ବ୍ରହ୍ମପୁର ଏସ୍ପି ମଧ୍ୟ ଖୋଦ୍ ଏହି ଯେଉଁ ଅଭିଯୋଗ ପାଇବା ପରେ ତଦନ୍ତ କରିବା ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁମାନେ ଏହି ଘଟଣାରେ ଲିପ୍ତ ଅଛନ୍ତି, ଯେଉଁମାନେ ଠକେଇରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ବ୍ରହ୍ମପୁର ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନିହାତି ଭାବେ ଯାହାକି କ୍ରାଇମବ୍ରାଞ୍ଚ ଏବଂ ଅନ୍ୟପଟେ ବ୍ରହ୍ମପୁର ପୋଲିସ ପକ୍ଷରୁ ଯେଭଳି ଭାବେ ତଦନ୍ତ କାର୍ଯ୍ୟ ଜାରି ରହିଛି, ତେବେ ନିହାତି ଭାବେ ଯଥାଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଯାହାକି ଆଶା ରଖାଯାଉଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି ଏବଂ ଯଥାଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଲୋକମାନେ ମଧ୍ୟ ଆଶା ରଖିଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ନୟାଗଡ଼ ଯିବ ବିଜେପି ପ୍ରତିନିଧି ଦଳ। ପରୀ ମୃତ୍ୟୁ ଘଟଣାକୁ ନେଇ ଥମୁନି ତାତି। ଆଜି ପରୀର ଗାଁ ନୟାଗଡ଼ ଜିଲ୍ଲାର ଯଦୁପୁରକୁ ଯିବ ବିଜେପି ଟିମ୍। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଦଳର 22 ଜଣ ବିଧାୟକ ପରୀ ଗାଁକୁ ଯିବେ। ସେମାନେ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ଅଛି। ପରୀ ହତ୍ୟା ଘଟଣାରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି କରୁଛି ଦଳ। ସେପଟେ ଏହାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି ରାଜ୍ୟ ସରକାର। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇଛି। ପରୀ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ତାତି ଥମିବାର ନାଁ ନେଉନାହିଁ। ପରୀର ଗାଁ ନୟାଗଡ଼ ଜିଲ୍ଲାର ଯଦୁପୁରକୁ ଯିବ ବିଜେପି ଟିମ୍। ଅନ୍ୟପଟରେ ଏସ୍ଆଇଟି ଗଠନ ହୋଇସାରିଛି। ହତ୍ୟା ଘଟଣା ପାଇଁ ଏସ୍ଆଇଟି ଗଠନ ହୋଇସାରିଛି। ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି ଏବଂ ନେତୃତ୍ୱ ନେଉଛନ୍ତି ଆଇଜି ଅରୁଣ ବୋଥ୍ରା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଦଳର 22 ଜଣ ବିଧାୟକ ପରୀର ଗାଁକୁ ଯିବେ। ସେମାନେ ପରିବାରକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନର କଣ ପରିସ୍ଥିତି ଅଛି? ବର୍ତ୍ତମାନ କିଏ ସେମାନେ ପହଞ୍ଚିଲେଣି, କିଏ ସେଠାରେ ପହଞ୍ଚି ସାରିଲେଣି ଏବଂ ବିଜେପି ଟିମ୍ କେତେବେଳେ କଣ ଯିବ, କାହା ସହିତ କେମିତି ଆଲୋଚନା କରିବାର ଅଛି?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସେଇ ଯୋଉ ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣା ଯଦୁପୁର ଗାଁରେ ଅଛୁ। ଏଠି ମଧ୍ୟ ଲୋକମାନଙ୍କର ବର୍ତ୍ତମାନ ସମାଗମ ହୋଇଛି, ଯେହେତୁ ବିରୋଧୀ ଦଳର ବିଜେପିର ବିରୋଧୀ ଦଳର ପ୍ରଦୀପ ନାୟକ ଏବଂ 22 ଜଣ ବିଧାୟକ ଏଇ ଯଦୁପୁର ଆସିବେ ଏବଂ ପରୀ ହତ୍ୟାକାଣ୍ଡ ଘଟଣା ଛାନଭିନ କରିବେ। ଯୋଉଠୁ ମିଳିଥିଲା ପରୀର ହାଡ଼ ଏବଂ କଙ୍କାଳ, ତାହା ମଧ୍ୟ ପରିଦର୍ଶନ କରିବେ। ଆମ ପାଖରେ କିଛି ବାସିନ୍ଦା ଅଛନ୍ତି, ସିଧାସଳଖ କହିବା। ଏ ଯୋଉ ପରୀ ହତ୍ୟାକାଣ୍ଡ ଘଟଣାକୁ 5 ମାସ ବିତିଗଲାଣି, ଏପଟେ ଏସ୍ଆଇଟି ତଦନ୍ତ କରୁଛି। ଆଜି ବିରୋଧୀ ଦଳ ନେତା ଅଛନ୍ତି, ଆପଣମାନେ କଣ ଦାବି କରୁଛନ୍ତି ବର୍ତ୍ତମାନ?
ପରୀର ନ୍ୟାୟ ନିମନ୍ତେ ଆଜି ଯଦୁପୁର ମୌଜା ଦାବି କରୁଛି। ପରୀକୁ ନେଇ ଆଜି ରାଜନୈତିକ ବାତାବରଣ ସୃଷ୍ଟି କରାଯାଉ। ତେଣୁ ଆମ ଗ୍ରାମବାସୀ ପରୀ ପାଇଁ ବହୁତ ଦୁଃଖିତ। ତେଣୁ ପରୀର ବାପା ମା ଗାଁକୁ ଯେଉଁ ଅଭିଯୋଗ କରିଥିଲେ, ଗାଁରେ ବି ସେ ପରୀର ବାପା ମା କହୁଥିଲେ ଯେ ମୋର ଗାଁରେ କେହି ଦୋଷୀ ନାହାନ୍ତି, କେହି ଅବିଶ୍ୱାସ ନାହାନ୍ତି। ତେଣୁ ତାପରେ ଗାଁରେ ଦୋଷୀ ଆସିଲେ କେମିତି? ପରୀର ବାପା ମା, ପରୀର ବାପା ନିଜେ 9 ଦିନ ଲାଶ ପାଇଲେ, 10 ଦିନ ଛାଡ଼ିକି 11 ଦିନ ସେ ଘିଅ ଖାଇଲେ। କିଭଳି ସେ ଜାଣିଲେ 11 ଦିନ ତାଙ୍କର ଘିଅ?
ତା ମାନେ ଏଇ ଯୋଉ ପରୀ ହତ୍ୟାକାଣ୍ଡ ଘଟଣାରେ ଆପଣ କଣ ଚାହୁଁଛନ୍ତି? ଏସ୍ଆଇଟି ତଦନ୍ତ କରିବା ଦରକାର? ରାଜନୀତି
ନିହାତି ଏସ୍ଆଇଟି ତଦନ୍ତ କରିବା ଦରକାର।
କରୁଛି ତ କରୁଛି।
ଦରକାର କରୁଛି, କରୁ ଏବଂ ଦରକାର ପଡ଼ିଲେ ସିବିଆଇ କରୁ, ଯାହା କରୁ, ଆମେ ନ୍ୟାୟ ଚାହୁଁଛୁ ପରୀର।
ଠିକ ଅଛି, ଆପଣ କଣ କହିବେ? ଏଇ ଯୋଉ ଘଟଣା ଘଟିଲା ଯଦୁପୁର ଗାଁରେ, ଯୋଉ ପରୀକୁ ହତ୍ୟା କରାଗଲା, ଆପଣମାନଙ୍କର କଣ ଦାବି ରହୁଛି ବର୍ତ୍ତମାନ?
ଆମେ ବି ସେଇଆ ଚାହୁଁଛୁ, ପରିକି କେମିତି ନ୍ୟାୟ ମିଳୁ, ଗାଁ କେମିତି ଆମର ସୁରକ୍ଷିତରେ ରହୁ, ଲୋକମାନଙ୍କୁ ପୋଲିସ ଯେମିତି ହଇରାଣ ନ କରନ୍ତୁ। ସେଥିପାଇଁ ଆମେ ଯେତେ ଚେଷ୍ଟା କଲେ ବି, ଯେତେ ଆମକୁ ସାହାଯ୍ୟ ମାଗିଲେ ବି ଆମେ ସାହାଯ୍ୟ କରିବାକୁ ରାଜି ଅଛୁ। ପରୀ କେମିତି ଆମର ନ୍ୟାୟ ପାଉ।
ଗୋଟେ ରାଜନୀତି କରିବା ଦରକାର ନା?
ସରପଞ୍ଚ ବାବୁଲି ବିରୋଧୀରେ ସେ ଯାଉଛି।
ଆମ ଗାଁଟାକୁ ସରପଞ୍ଚ ଘାଣ୍ଟିକି।
ନା, ପରି ନ୍ୟାୟ ପାଇବା ଦରକାର।
ହଁ, ପରି ନ୍ୟାୟ ପାଉ, ସରପଞ୍ଚ ଆମକୁ ଘାଣ୍ଟୁଛି।
ହଁ, ଶୁଣୁଥିଲେ ବନ୍ଦିତା, ଲୋକମାନଙ୍କର ଗୋଟିଏ ଦାବି ହେଉଛି ନିରପେକ୍ଷ ଭାବେ ତଦନ୍ତ କରାଯାଉ, କୌଣସି ରାଜନୀତି କରାଯାଉ ନାହିଁ। କାରଣ ପରୀ ହେଉଛି ଏକ କୁନି ଝିଅ, ଏଇ ଯଦୁପୁର ଗାଁର କୁନି ଝିଅ ପରୀ, ସେ କିଭଳି ନ୍ୟାୟ ପାଇବ? ବିରୋଧୀମାନେ ଆସୁଛନ୍ତି, ଠିକ ଅଛି, ସେମାନେ ଘଟଣା ସ୍ଥଳ ପରିଦର୍ଶନ କରିବେ, କିନ୍ତୁ ରାଜନୀତି କରାଯାଉ ନାହିଁ। ପ୍ରକୃତ ଦୋଷୀ ଯେଉଁମାନେ ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଧରୁ ବା ଏସ୍ଆଇଟି ଧରୁ। ଏବଂ ମୋଟାମୋଟି ଭାବେ କହିବା, ଯଦୁପୁର ଗାଁ ଲୋକମାନେ ମଧ୍ୟ ଏସ୍ଆଇଟି ତଦନ୍ତକୁ ସହଯୋଗ କରୁଛନ୍ତି। ସେମାନେ କହିବା କଥା, ଯେହେତୁ ପରୀ ଥିଲା ଏ ଗାଁର କୁନି ଝିଅ, ତାର ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଏବଂ ରାଜନୀତି କରାଯାଉ ନାହିଁ। ଏସ୍ଆଇଟି ତଦନ୍ତ କରୁଛି, ତାକୁ ମଧ୍ୟ ଗାଁ ଲୋକମାନେ ସ୍ୱାଗତ କରୁଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଗଲାଣି, କାରଣ ଯେହେତୁ ବିରୋଧୀ ଦଳର 22 ଜଣ, ବିରୋଧୀ ଦଳର ନେତା ସମେତ 22 ଜଣ ଏମଏଲଏ ଆସି ବିଜେପିରେ ପହଞ୍ଚିବେ, ଘଟଣାସ୍ଥଳ ପରିଦର୍ଶନ କରିବେ। ମୋଟାମୋଟି ଭାବେ କହିବା, ଏଇ ଯୋଉ ଯଦୁପୁର ଗାଁ ଆପଣ ଦେଖିପାରୁଥିବେ, ମହିଳା ଠାରୁ ଆରମ୍ଭ କରି ସମସ୍ତଙ୍କର ରହିଛି ପ୍ରତିକ୍ରିୟା ରହିଛି। ଆମେ ସିଧାସଳଖ କିଛି ମହିଳା ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେଇପାରିବା। କଣ କହିବେ, ବର୍ତ୍ତମାନ ଯୋଉ ଘଟଣା ଆସିଛି, ବିରୋଧୀ ଦଳ ନେତାମାନେ ଏ ଘଟଣା ପରିଦର୍ଶନ କରିବେ, କଣ ଦାବି ରହୁଛି ଆପଣଙ୍କର?
ଆଜ୍ଞା, ଆମର ଦାବି ରହୁଛି ପରୀକୁ ନ୍ୟାୟ ଦିଅନ୍ତୁ। ପରୀ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେହେତୁ ଆମେ ପଦାକୁ ନୂଆ ବୋହୂ ମାନେ କାଲିକାର ଆସିକି ଆମେ ପଦାକୁ ଓହ୍ଲେଇଛୁ, ପରୀକି ନ୍ୟାୟ ଦିଅନ୍ତୁ। ଆଉ ଆଜ୍ଞା, ଏଇଟା ବିରୋଧୀ ଗୋଷ୍ଠୀ ଦଳରୁ ଏଠି ରାଜନୀତିକି କାହିଁ ପଶଉଛନ୍ତି? ରାଜନୀତି ବାହାରେ, ସେ ରାଜନୀତିର ଯଦି ତାର କିଛି ଶତ୍ରୁତା ଅଛି, ସେମାନେ ରାଜନୀତିକୁ ନେଇକି ବାହାରେ ଖେଳନ୍ତୁ।
କୁହାହଉଛି ଚାପ ପକାଯାଉଛି,
ଚାପ ପକାଯାଉଛି, ବିରୋଧୀ ଗୋଷ୍ଠୀ ଦଳରୁ ଏଇଟା ଚାପ ପକାଯାଉଛି।
କଣ ପାଇଁ? ଘଟଣାକୁ ମୋଡ ଚେଞ୍ଜ କରିବା ପାଇଁ?
ମୋଡ ଚେଞ୍ଜ କରିବା ପାଇଁ, ମୋଡ ଚେଞ୍ଜ କରିବା ପାଇଁ।
ଆପଣମାନେ କଣ ଦାବି କରୁଛନ୍ତି ତାହେଲେ?
ଆଜ୍ଞା, ଅରୁଣ ସାହୁ ଇସ୍ତଫା ଦେଲେ ପରୀକୁ ନ୍ୟାୟ ମିଳିବ କି? ଡକ୍ଟର ଅରୁଣ ସାହୁ ଏବେ ଇସ୍ତଫା ଦେଲେ ପରୀକୁ ଆପଣ ନ୍ୟାୟ ଦେଇପାରିବେ କି?
ନା ସିବିଆଇ ତଦନ୍ତ ହଉ ବା
ଆଜ୍ଞା, ସିବିଆଇ ତଦନ୍ତ ହଉ, ଏସ୍ଆଇଟି ଗଠନ ହଉ, କ୍ରାଇମବ୍ରାଞ୍ଚ ଆସୁ, ସେ ଯିଏ ଆସୁଛି ଆସୁ, ତାକୁ ଆମେ ସାହାଯ୍ୟ କରିବୁ।
ଗ୍ରାମବାସୀ ସାହାଯ୍ୟ କରିବେ?
ଆଜ୍ଞା, ଆମେ ସୁପ୍ରିମକୋର୍ଟ। ବାବୁଲୁ ନାୟକ, ଡକ୍ଟର ଅରୁଣ ସାହୁ ପୁରା ନିର୍ଦ୍ଦୋଷ।
ଶୁଣୁଥିଲେ ବନ୍ଦିତା, ସ୍ଥାନୀୟ ବାସିନ୍ଦା ମହିଳା ହଉ ପୁରୁଷ ହଉ ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ ଏଇ ଯୋଉ ଘଟଣା ଘଟିଛି, ଯଦୁପୁର ଗାଁର ନିଷ୍ପାପ ଶିଶୁ ମାନେ କୁନି ଝିଅ ପରୀକୁ ଯେଉଁଭଳି ଭାବେ ହତ୍ୟା କରାଗଲା, ଏହାର ତଦନ୍ତ କରାଯାଉ। ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଯେହେତୁ ରହିଛି ଅଧିକ ସଂଖ୍ୟକ ରହିଛି, 22 ଜଣ ବିଧାୟକ ଆସୁଛନ୍ତି, ତେଣୁକରି ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ଆଜି କଣ କିଏ କିଏ ଆସୁଛନ୍ତି, କଣ ବ୍ୟବସ୍ଥା କରାଯାଇଛି, କଣ କଣ ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ? ବିରୋଧୀ ଦଳ ଯୋଉ ନେତା ଆସୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି? ଶୁଣୁଥିଲେ ବନ୍ଦିତା, ଯେହେତୁ ଯିଏ ସଦର ଥାନା ଆଇଆଇସି, ଯିଏକି ଏଇ ଘଟଣାର ଆଇଓ ଅଛନ୍ତି, ସେ 5 ମାସ ବିତିଗଲା, କିନ୍ତୁ ଏଇ ପରୀ ହତ୍ୟାକାଣ୍ଡ ଘଟଣାର ସଦର ଥାନା ପୋଲିସ କୌଣସି ସୁରାଗ ପାଇଲାନି। କୁହାଯାଉଛି ସଦର ଥାନା ପୋଲିସ ଏ ଘଟଣାକୁ ଚପେଇ ଦେଇଥିଲା। ଏବେ ଏସ୍ଆଇଟି ତଦନ୍ତ କରୁଛି, ଏସ୍ଆଇଟି ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। ଏଠି ସଦର ଥାନା ପୋଲିସ ଘଟଣା ଚପେଇଥିଲା ନା କୌଣସି ରାଜନୈତିକ ନେତାଙ୍କ ଚାପରେ ଏଇ ପରୀ ହତ୍ୟାକାଣ୍ଡକୁ ଚପେଇ ଦିଆଯାଇଥିଲା? ପୁରାପୁରି ଖୁବ୍ ଶୀଘ୍ର ଏପଟେ ଦେଖିବା, ପୋଲିସ ମଧ୍ୟ 2 ଜଣ ସନ୍ଦିଗ୍ଧକୁ ନେଇ ବିଭିନ୍ନ ସ୍ଥାନରେ ପଚରାଉଚରା କରୁଛି। ଏଇ ଯୋଉ ପରୀ ହତ୍ୟାକାଣ୍ଡ ଘଟଣାରେ ଗତକାଲି 2 ଜଣ ସନ୍ଦିଗ୍ଧକୁ ବର୍ତ୍ତମାନ ପୋଲିସ ନେଇ ଅନ୍ୟତ୍ର ସ୍ଥାନରେ ପଚରାଉଚରା କରୁଛି। ଖୁବ୍ ଶୀଘ୍ର ଏସ୍ଆଇଟି ମଧ୍ୟ ଏଇ ଯୋଉ ପରୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିବ। ବନ୍ଦିତା।
ବିଲକୁଲ, ଖୁବ ଶୀଘ୍ର ସେମାନେ କିଛି ଗୋଟେ କ୍ଲିୟର ପିକ୍ଚର ସେମାନଙ୍କୁ ମିଳିବ ବୋଲି ବର୍ତ୍ତମାନ ଆଶା ରଖିଛନ୍ତି ଗ୍ରାମବାସୀ, ନୟାଗଡ଼ ଗ୍ରାମବାସୀ। ଏବଂ ଏସ୍ଆଇଟି ତଦନ୍ତ ମଧ୍ୟ ତଦନ୍ତ ଭାର ହାତକୁ ନେଇଛି। ଅନ୍ୟପଟରେ ଆଜି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଦଳର 22 ଜଣ ବିଧାୟକ ପରୀ ଗାଁକୁ ଯିବେ। ସେମାନେ ମଧ୍ୟ ପୁରା ଘଟଣାର ଛାନଭିନ କରିବେ, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ସେଠାରେ ମଧ୍ୟ ଡେରା ପକାଇବା ଆରମ୍ଭ କଲାଣି। ପୋଲିସର ଟିମ୍ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଦିଲ୍ଲୀ ପହଞ୍ଚିଲା ପରୀ ହତ୍ୟା ଘଟଣା। ପରୀ ହତ୍ୟା ଘଟଣାକୁ ନେଇ National Commission for Protection of Child ରାଇଟ୍ସରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କମିଶନ ଅଧ୍ୟକ୍ଷ ବୀରେନ କାନୁନଗୋଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସେ ମୁଖ୍ୟତଃ ଦୁଇଟି ଦାବି ଉପସ୍ଥାପନ କରିଛନ୍ତି। ପ୍ରଥମଟି ହେଉଛି ଏନ୍ସିପିସିଆର ଏହାକୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରି ସ୍ପଟ ତଦନ୍ତ କରନ୍ତୁ। ଦ୍ୱିତୀୟ ଦାବି ହେଉଛି ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରି ପଚରାଉଚରା କରାଯାଉ। ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର ଭୂମିକା କଣ ରହିଛି ତାର ମଧ୍ୟ ତଦନ୍ତ ଦାବି କରିଛନ୍ତି ସମ୍ବିତ।
କାନ୍ଦ ମାଡୁଛି କହିଲେ ଗୋଟେ ଝିଅଟା ଗୋଟେ ବାର୍ଥଡେ କେକ୍ କାଟୁଛି, ହସୁଛି, ତା ମାନେ ଦାନ୍ତଟା ଦେଖିକି ସେ ଝିଅଟା କେତେ ବଢିଆ କିନି ଗୋଟେ ସୁନ୍ଦର ଝିଅଟା ହସୁଛି, ତା ଜୀବନଟା ଛଡ଼େଇ ନେଲେ ଆପଣ। ମାନେ ଭାବନ୍ତୁ, ହାଡ଼ଗୋଡ଼ା ଚୁରଚୁର କରିକି ଆପଣ ପକେଇଲେ ତା ଘରେ, ଆଉ ଉପରେ ତା ବାପା ମାକୁ ପିଟୁଛ ଆଉ ନ୍ୟାୟ ଦଉନ। ଏଇ ସବୁ ବିଷୟକୁ ନେଇକି ଆଜି ମୁଁ NCPCR କୁ ଆସିଲି ଆଉ ମେମୋରାଣ୍ଡମ୍ ଦେଲି। ମେମୋରାଣ୍ଡମ୍ କପି ଆପଣଙ୍କୁ ମଧ୍ୟ ଦେବି। ଆମର ମୁଖ୍ୟତଃ ଦୁଇଟା ଦାବି ରହିଛି ଏଥିରେ। ଦାବି ନମ୍ବର 1 କି NCPCR, National Commission for Child Right Protection, ସିଏ ବି ଗୋଟେ କମିଶନ ବସଉ ପରୀ ହତ୍ୟାକାଣ୍ଡ ଉପରେ, ଆଉ କମିଶନଟାକୁ ଲୋକାଲ ସ୍ପଟ ଉପରେ ଏନକ୍ୱାରି କରିବା ପାଇଁ କମିଶନ ପଠଉ। ଦ୍ୱିତୀୟ ଆମର ଦାବି ରହିଛି କି ଯୋଉ ପରୀ ହତ୍ୟାକାଣ୍ଡ ହେଇଛି, ଏ ଯୋଉ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି ପୁଲିସ, ତାହା ପଛରେ କିଏ ସମ୍ପୃକ୍ତ?
ଅରୁଣ ସାହୁ ଆଉ ଅରୁଣ ସାହୁଙ୍କ ଲୋକ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଠି ସତ୍ୟଟାକୁ ଆଗକୁ ଆସିବା ପାଇଁ ଦିଆଯାଉନି। ଏସ୍ପି ଆଉ କଲେକ୍ଟରଙ୍କ ଉପରେ ଯେଉଁ ଚାପଟା ପଡ଼ୁଛି ଅରୁଣ ସାହୁଙ୍କ ଦ୍ୱାରା, ସେଇଥିପାଇଁ ଏସ୍ପି ଆଉ କଲେକ୍ଟର ସେଠି କାମ କରୁନାହାନ୍ତି। ଏସ୍ପି ଆଉ କଲେକ୍ଟରଙ୍କୁ ଏଠି ସମନ କରାହଉ, ତାଙ୍କୁ ଏଠିକି ଡକା ହଉ, ଏଠି ତାଙ୍କଠୁ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ କି କାହା କହିଲା ପରେ ସିଏ ଯାଇକି କାହା ଚାପ।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ର କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ରାଜଧାନୀ ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ହଜାର ହଜାର କୃଷକ। ପଞ୍ଚମ ଦିନରେ ପହଞ୍ଚିଛି କୃଷକଙ୍କ ଆନ୍ଦୋଳନ। ବୁରାରୀ ମଇଦାନରେ ଧାରଣା ପ୍ରଦର୍ଶନ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ପ୍ରସ୍ତାବକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ ବୋଲି କହିଛନ୍ତି। ଏପରିକି ରାଜଧାନୀ ଦିଲ୍ଲୀକୁ ଯାଇଥିବା ସମସ୍ତ ଜାତୀୟ ରାଜପଥ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଦିଲ୍ଲୀରୁ ଗାଜିଆବାଦ, ଗୁରଗାଁଓ ଏବଂ ଫରିଦାବାଦକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବଢ଼ିବା ଆଶଙ୍କା ରହିଛି। ଶୀତ କାକରରେ ରାଜରାସ୍ତା ଉପରେ ପଡ଼ି ରହିଛନ୍ତି ହଜାର ହଜାର ଚାଷୀ। ସେପଟେ ଆନ୍ଦୋଳନରେ ସାମିଲ ହୋଇଥିବା ଆଉ ଜଣେ ଚାଷୀଙ୍କର ଜୀବନ ଯାଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
किसान आंदोलन का आज पांचवा दिन है। इस वक्त मैं बुरारी ग्राउंड में मौजूद हूं और पिछले कुछ दिनों से किसान जत्थेबंदी बुरारी ग्राउंड में ही डेरा डालकर बैठी हुई है। आपको बता दूं कि आसपास के जो बॉर्डर्स हैं, कुंडली बॉर्डर की बात करें, टिकरी बॉर्डर की बात करें आप सिंघु बॉर्डर की, तो लाखों संख्या में किसान भाई आज भी अभी भी वहां पर मौजूद हैं और अपनी मांगों को लेकर अड़े हुए हैं। मेरे साथ कुछ युवा हैं जो अभी रात बिताकर उठे हैं और पूरी रात इन्होंने इसी ग्राउंड में बिताई है। मैं इनसे जानना चाहूँगा कैसी बीती रात और अभी इरादा कितना मजबूत है।
इरादे दृढ़ हैं, रात बढ़िया गुजरी है, दृढ़ इरादे नाल बैठे हैं। जब तक सरकार खेती बाड़ी के 3 आर्डिनेंस है जो रद्द नहीं करती, हम जहां डेरा डालकर बैठे रहेंगे।
हम पॉलिटिक्स से दूर हैं, पॉलिटिक्स के साथ कोई लिंक नहीं रखना चाहते हम। ਰਾਜਨੀਤੀ ਬੰਦਿਆਂ ਦੇ ਨਾਲ ਸਾਡਾ ਕੋਈ ਲਿੰਕ ਨਹੀਂ ਹੈਗਾ। ਅਸੀਂ ਤਾਂ ਆਪਣੇ ਮਤਲਬ ਯੂਨੀਅਨ ਦੇ ਵਿੱਚ ਜਥੇਬੰਦੀਆਂ ਨਾਲ ਆਏ ਹੋਏ ਹਾਂ, ਇੱਥੇ ਹੀ ਆਪਣੇ ਸੰਘਰਸ਼ ਲੜਾਂਗੇ ਇਹਨਾਂ ਨਾਲ ਰਹਿ ਕੇ ਤੇ ਆਪਣਾ ਪ੍ਰਬੰਧ ਵਧੀਆ ਕਰਕੇ।
आज गुरु पर्व का दिन है और यहाँ पर अरदास होने वाली है। उम्मीद जताई जा रही है कि आने वाले समय में इनका आंदोलन और मजबूत होगा और ये चाहते हैं कि केंद्र सरकार तक इनकी बात पहुँचे और जो कि पहुँच भी रही है और जल्द से जल्द इस मसले का हल निकाला जाए। कैमरा पर्सन मुनमुन के साथ मैं रवि मिश्रा, न्यूज़ 18, नई दिल्ली।
ଆନ୍ଧ୍ରପ୍ରଦେଶ।